ନମସ୍କାର, ଦୀପାସ୍ କୁକିଂ ଟେବୁଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବେସର ଦିଆ ସଜନା ଛୁଇଁ ଆଉ ଆଳୁ ଭଜା ବନେଇବି। ଆପଣମାନେ ସଜନା ଛୁଇଁ ଆଉ ଆଳୁ ଭଜା ଆଗରୁ ତ ବନେଇଥିବେ, ହେଲେ ମୁଁ କେମିତି ବନାଏ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ବେସର ଦିଆ ଛୁଇଁ ଆଳୁ ଭଜା। ବେସର ଦିଆ ଛୁଇଁ ଆଳୁ ଭଜା ପାଇଁ ମୁଁ ଏହିସବୁ ସାମଗ୍ରୀ ରଖିଛି। ମୁଁ ଏଠି 3ଟା ଶୁଖିଲା ଲଙ୍କା ନେଇଛି ଆଉ ଖଣ୍ଡେ ରସୁଣକୁ ମୁଁ ଭଲ ଭାବରେ ଛଡ଼େଇକି ରଖିଛି। ଏଠି ମୁଁ 2 ଚାମଚ ଜିରା ନେଇଛି ଆଉ ଅଳ୍ପ ସୋରିଷ ନେଇଛି। ଏଠି ମୁଁ ସଜନା ଛୁଇଁ ଆଉ ଆଳୁକୁ କାଟିକି ରଖିଛି। ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ରଖିଥିବା ରସୁଣ ଆଉ ଲଙ୍କାକୁ ମୁଁ ଆ ଦେହରେ ପକାଇଦେବି। ତାପରେ ମୁଁ ଜିରା ଆଉ ଫୁଟଣ ଯେଉଁ ରଖିଥିଲି ତା ଦେହରେ ପକାଇଦେବି ଆଉ ତାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ଆକୁ ବହୁତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ସୋରିଷ ବଟା ମସଲାଟି ଆମର ବନିଗଲା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଭଜା। ତ ମୁଁ ଏଠି ଗୋଟେ କଡ଼େଇ ନେଇଛି ଆଉ ତାକୁ ବହୁତ ଭଲ ଭାବରେ ଗରମ କରିଦେଇଛି। ଏବେ 3 ଚାମଚ ତେଲ ପକାଇବା ଆଉ ସୋରିଷ ତେଲ ହିଁ ପକାଇବା। ସୋରିଷ ତେଲ ପକାଇବା ଦ୍ୱାରା ଭଜାଟି ବହୁତ ଟେଷ୍ଟି ହେଇଥାଏ। ମୋତେ ତ ବହୁତ ଭଲ ଲାଗେ। ଯଦି ଆପଣମାନଙ୍କୁ ଅଲଗା କିଛି ତେଲ ଭଲ ଲାଗେ ତ ଆପଣମାନେ ୟୁଜ୍ କରିପାରିବେ। ତେଲଟି ଆମର ଗରମ ହେଇଗଲାଣି। ଏବେ ମୁଁ ହାଫ୍ ଚାମଚ ସୋରିଷ ପକାଉଛି। ସୋରିଷ ବି ବହୁତ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ କାଟିଥିବା ଛୁଇଁ ଆଉ ଆଳୁକୁ ପକାଇଦେବା। ତାକୁ ଏବେ ମୁଁ ବହୁତ ଭଲ ଭାବରେ ଗୋଳେଇ ଦେବି। ଏବେ ମୁଁ ଆ ଦେହରେ 1 ଚାମଚ ହଳଦୀ ପକାଇବି। ମୁଁ ଆ ଦେହରେ ହାଫ୍ ଚାମଚ ଲୁଣ ପକାଉଛି। ଆପଣମାନେ ସ୍ୱାଦ ଅନୁସାରେ ଲୁଣ ପକାଇ ପାରିବେ। ଏବେ ମୁଁ ଆକୁ ବହୁତ ଭଲ ଭାବରେ ଗୋଳେଇ ଦେଉଛି। ସଜନା ଛୁଇଁ ଆଉ ଆଳୁ ସିଝିବା ଲାଗି ମୁଁ ଏବେ ଏଥିରେ ପାଣି ଦେଇଦେଇଛି। ବାଟିକି ରଖିଥିବା ସୋରିଷ ମସଲାଟି ଏବେ ମୁଁ 3 ଚାମଚ ପକାଇବି। ଏବେ ମୁଁ ଆକୁ 10 ମିନିଟ୍ ସିଝିବାକୁ ଦେବି ଆଉ ଘୋଡ଼େଇକି ରଖିବି ଲୋ ଫ୍ଲେମ୍ରେ। 5 ମିନିଟ୍ ପରେ ମୁଁ ଆକୁ ଆଉ ଥରେ ଗୋଳେଇ ଦେଉଛି। ଦେଖନ୍ତୁ, ଟିକେ ଟିକେ ସିଝି ଆସିଲାଣି ଆଉ ପାଣି ବି ମରି ଆସିଲାଣି ଧୀରେ ଧୀରେ। ଏବେ ମୁଁ ଆ ଦେହରେ ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇବି। ଆପଣମାନେ ସ୍କିପ୍ ବି କରିପାରିବେ। ଦେଖନ୍ତୁ, ବେସର ଦିଆ ସଜନା ଛୁଇଁ ଆଉ ଆଳୁ ଭଜା ଆମର ବନିଗଲାଣି। ଏବେ ମୁଁ ସର୍ଭିଂ ବାଉଲରେ ୟାକୁ ସର୍ଭ କରିଦେଉଛି। ଆପଣମାନେ ୟାକୁ ପଖାଳ ଭାତ କିମ୍ବା ଗରମ ଭାତରେ ଖାଇପାରିବେ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।